ପିଲାମାନେ, ଆଜି ଆମେ ଏହି ଭିଡିଓରେ କିଛି ମଜାଦାର ଉଦାହରଣ ମାଧ୍ୟମରେ ବସ୍ତୁଗୁଡ଼ିକର କ୍ରମକୁ ଦର୍ଶାଉଥିବା କ୍ରମବାଚକ ସଂଖ୍ୟାଗୁଡ଼ିକୁ ଭଲ ଭାବରେ ବୁଝିବା।
ବବଲି, ଏଠି ଦେଖ, କିଛି ରଙ୍ଗ ଦିଆଯାଇଛି। ତେବେ ଏଥିରେ ସବୁଜ ରଙ୍ଗ କେଉଁ ସ୍ଥାନରେ ଅଛି?
ଏଇଟା ବହୁତ ସହଜ। 1, 2, 3। ଏଠି ସବୁଜ ରଙ୍ଗ 3 ନମ୍ବର ସ୍ଥାନରେ ଅଛି।
ଦେଖ ବବଲି, ଆମକୁ ଏଠି ରଙ୍ଗଗୁଡ଼ିକ ଗଣିବାର ନାହିଁ। ଏଠି ଆମେ କେଉଁ ରଙ୍ଗ କେଉଁ ସ୍ଥାନରେ ଅଛି ତାହା କହିବା। ଏଥିପାଇଁ ପ୍ରଥମ ସ୍ଥାନରେ ଲାଲ ରଙ୍ଗ, ଦ୍ୱିତୀୟ ସ୍ଥାନରେ ହଳଦିଆ ରଙ୍ଗ, ତୃତୀୟ ସ୍ଥାନରେ ସବୁଜ ରଙ୍ଗ ଆଉ ଚତୁର୍ଥ ସ୍ଥାନରେ ବାଇଗଣୀ ରଙ୍ଗ ଅଛି।
ଅର୍ଥାତ୍ ଏଠି ସବୁ ରଙ୍ଗ କେଉଁ ସ୍ଥାନରେ ଅଛି ତାହା କହିବା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଭଳି ଶବ୍ଦର ପ୍ରୟୋଗ କରିବାକୁ ହେବ।
ହଁ ବବଲି।
ଆଚ୍ଛା ବନି, ଆହୁରି ପଚାର, ମଜା ଆସୁଛି।
ଚାଲ ଏବେ ଆଉ ଏକ ଉଦାହରଣ ଦେଖିବା। ଦେଖ ବବଲି, ଏଠାରେ ଗୋଟେ ଲାଇନରେ କିଛି ପରିବା ରଖାହେଇଛି। ତେବେ ଏଥିରେ ଚତୁର୍ଥ ସ୍ଥାନରେ କେଉଁ ପରିବା ଅଛି?
ଏଠି ପ୍ରଥମେ ବନ୍ଧାକୋବି, ଦ୍ୱିତୀୟରେ ଟମାଟୋ, ତୃତୀୟରେ କଖାରୁ ଆଉ ଚତୁର୍ଥରେ ବାଇଗଣ ଅଛି।
ହଁ, କିନ୍ତୁ ଆମକୁ ସାଧାରଣତଃ ବସ୍ତୁଗୁଡ଼ିକର କ୍ରମକୁ ବାମ ପଟରୁ ଗଣିବା ଦରକାର।
ତେବେ ପ୍ରଥମ ସ୍ଥାନରେ କ୍ୟାପ୍ସିକମ୍, ଦ୍ୱିତୀୟ ସ୍ଥାନରେ ବାଇଗଣ, ତୃତୀୟ ସ୍ଥାନରେ କଖାରୁ ଆଉ ଚତୁର୍ଥରେ ଟମାଟୋ ରହିଛି।
ହଁ, ଏବେ ଠିକ୍ କହିଲ। ଚାଲ ଏବେ ତୃତୀୟ ଉଦାହରଣ ଦେଖିବା। ଏଇ ଦେଖ ବବଲି, ଏଠି କିଛି ଫଳ ଦିଆଯାଇଛି। ତେବେ ତୁମେ କହିପାରିବ କି ଏଠି ମୋଟ କେତୋଟି ଫଳ ଅଛି?
ଦେଖ, ଏଠି 1, 2, 3, 4, 5 ଆଉ 6, ମାନେ ମୋଟରେ ଏଠି 6ଟି ଫଳ ଅଛି।
ସାବାସ୍ ବବଲି। ଏବେ କୁହ ତ କି ସବୁଠୁ ଶେଷରେ କେଉଁ ଫଳ ଅଛି?
ଏହା ତ ବହୁତ ସହଜ। ଦେଖ ବନି, ଆମେ ଫଳର କ୍ରମକୁ ବାମ ପଟରୁ ମାନେ ଲେଫ୍ଟରୁ ଗଣିବା। ପ୍ରଥମ ସ୍ଥାନରେ ଚେରି, ଦ୍ୱିତୀୟ ସ୍ଥାନରେ କଦଳୀ, ତୃତୀୟ ସ୍ଥାନରେ ଆମ୍ବ, ଚତୁର୍ଥ ସ୍ଥାନରେ ଷ୍ଟ୍ରବେରୀ, ପଞ୍ଚମ ସ୍ଥାନରେ ପିଜୁଳି ଆଉ ସବୁଠୁ ଶେଷରେ ମାନେ ଷଷ୍ଠ ସ୍ଥାନରେ କମଳା ଅଛି।
ବାଃ ବବଲି, ତୁମେ ପୂରା ଠିକ୍ କହିଲ। ଏବେ କୁହ କି ପିଜୁଳି ପୂର୍ବରୁ କେତୋଟି ଫଳ ଅଛି?
ତାହେଲେ ମୋତେ ଏବେ ପିଜୁଳି ପୂର୍ବରୁ କେତୋଟି ଫଳ ଅଛି ତାର ସଂଖ୍ୟା କହିବାକୁ ହବ। ତେବେ ପିଜୁଳି ପୂର୍ବରୁ 1, 2, 3, 4, 4ଟି ଫଳ ଅଛି।
ସାବାସ୍ ବବଲି।
ଧନ୍ୟବାଦ ବନି, ଏଇସବୁ ମୋତେ ଶିଖେଇଥିବାରୁ।
ଠିକ୍ ଅଛି ବବଲି, ଏବେ ତାହେଲେ ମୁଁ ଆସୁଛି।
ମୁଁ ବି ଯାଉଛି। ପିଲାମାନେ, ଆଜି ଆମେମାନେ ଏହି ଉଦାହରଣ ମାଧ୍ୟମରେ ବସ୍ତୁଗୁଡ଼ିକର କ୍ରମକୁ ଦର୍ଶାଉଥିବା କ୍ରମବାଚକ ସଂଖ୍ୟାଗୁଡ଼ିକୁ ଭଲ ଭାବରେ ବୁଝିଲେ। ତେବେ ପରବର୍ତ୍ତୀ ଭିଡିଓରେ କ୍ରମବାଚକ ସଂଖ୍ୟାଗୁଡ଼ିକୁ କହିବାରେ ଆମର ଯେଉଁ ଭୁଲ ହେଇଥାଏ ତାହାକୁ କେମିତି ଦୂର କରିବା ସେ ବିଷୟରେ ଜାଣିବା।